ସ୍ୱର ଆମରି ଗୀତ ଆମରି ସ୍ୱର।
ନମସ୍କାର and welcome. ଆମରି ଗୀତ ଆମରି ସ୍ୱର ସିଜନ 4 ଏକ୍ସାଇଟିଂ ହେଇ ଚାଲିଛି, ରାଇଟ୍? କାରଣ ସବୁ କଣ୍ଟେଷ୍ଟାଣ୍ଟ ଚେଷ୍ଟା କରୁଛନ୍ତି ତାଙ୍କର ବେଷ୍ଟ ଦେବା ପାଇଁ। ଅଲରେଡି ଦୁଇଟା ଏପିସୋଡରେ ଆପଣ ଦେଖି ସାରିଛନ୍ତି ଅଡିସନ ରାଉଣ୍ଡରେ କେତେ ଟଫ୍ ହେଇଛି ଏଇ ଚ୍ୟାଲେଞ୍ଜ ଆଉ ଏଇ କମ୍ପିଟିସନ। ସିଜନ ପରେ ସିଜନ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ଏଇ ମଞ୍ଚରେ ପାଦ ଦେବାର, କିନ୍ତୁ ଏଇ ମଞ୍ଚ ଯେତେବେଳେ ସ୍ୱପ୍ନ ଦେଖେଇଛି, ସ୍ୱପ୍ନ ସାକାର ମଧ୍ୟ କରିବ। କାରଣ ଏଇ ଯୋଉ ଆରମ୍ଭ ହେଇଛି ଅଡିସନ ରାଉଣ୍ଡ, ଧୀରେ ଧୀରେ ପହଞ୍ଚିବା ଆମେ ଫିନାଲେରେ, ଯୋଉଠି ଜଣଙ୍କ ହାତରେ ରହିବ ୱିନିଂ ଟ୍ରଫି। ତ ଆଜିର ଏ ଅଧ୍ୟାୟରେ ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ସ୍ୱାଗତ କରିବା ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଅଡିସନ ରାଉଣ୍ଡରେ। ଜାରି ରହିଛି ଆମର ଅଡିସନ ରାଉଣ୍ଡ ଆଉ ଏକ୍ସାଇଟେଡ୍ ଆମ ଜଜେସ୍, କାରଣ ସେମାନେ ଖୁସି ହେଲେ ହିଁ ମିଳିବ ସିଲେକ୍ସନ କାର୍ଡ ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। ସ୍ୱାଗତ କରିବା ସୋହିନୀ ମିଶ୍ର, ସ୍ୱାଗତ କରିବା ଅଭିଜିତ ମିଶ୍ର, ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଶରତ ନାୟକ। ତାଳି ବାଜୁଥିବ, ଏମିତି ତାଳ ବି ବାଜୁଥିବ, ସଙ୍ଗୀତମୟ ହବ ଆଜିର ଅଧ୍ୟାୟ। ଆରମ୍ଭ କରିବା ଆଜିର ଅଡିସନ ରାଉଣ୍ଡ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ ସାର୍। ତୁମ ନାଁ କ'ଣ?
ସାଇ ରୋଶନ ସେଠୀ।
ବଢ଼ିଆ ନା। କେଉଁଠୁ ଆସିଛ ସାଇ ରୋଶନ?
ଭଦ୍ରକରୁ।
ବଢ଼ିଆ। ଆଜିକା ପାଇଁ ପ୍ରିପାରେସନ୍ ଏକଦମ ତଗଡ଼ା ଅଛି?
ଆଜ୍ଞା ମ୍ୟାମ୍।
କେତେ ପ୍ରାକ୍ଟିସ୍ କରିଛ?
ବହୁତ।
କେତେ ଦିନରୁ?
5-6 ଦିନ ହେବ।
ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍।
କାହାଙ୍କ ପାଖରୁ?
ଶ୍ରୀଯୁକ୍ତ ମଧୁସୂଦନ ରାଉତ ସାର୍ଙ୍କ ପାଖରେ।
ସାଇ ରୋଶନ, ତମର ଭଏସଟା ମୋତେ ବହୁତ ଡିଫରେଣ୍ଟ ଲାଗିଲା, ବହୁତ ସଫ୍ଟ, ବହୁତ ପତଳା। ହଁ, ଛୋଟ ପିଲାଙ୍କର, କିନ୍ତୁ ପୁଅମାନଙ୍କ ଭିତରେ ବି ତମ ଏଜ୍ରେ ମୁଁ ଯେତିକି ସିଙ୍ଗର୍ସ ପିଲାମାନଙ୍କୁ ଶୁଣିଛି, ଗୋଟେ ବହୁତ ଗୋଟେ ଇନୋସେନ୍ସ, ଗୋଟେ ବହୁତ ନରମ ଭଏସଟେ ଅଛି।
Thank you.
ମୁଁ ଟିକେ ତମଠୁ କିଛି କଥା ଶୁଣିବାକୁ ଚାହୁଁଛି, ତମ ଘର ବିଷୟରେ କିଛି କୁହ।
Thank you sir.
Thank you sir. ବହୁତ sweet.
So innocent.
ଆଚ୍ଛା, ତମେ ଘରେ କିଏ ସମସ୍ତେ ଅଛନ୍ତି ତମର?
ଘରେ ମାମା, ବାବା ଆଉ ବଡ଼ ମା, ବଡ଼ ବାବା, ଜେଜେମା।
ଆଚ୍ଛା, ଜଏଣ୍ଟ ଫ୍ୟାମିଲି?
ଆଜ୍ଞା।
ଜଏଣ୍ଟ ଫ୍ୟାମିଲି, ଏତେ ସମସ୍ତେ ରହୁଛନ୍ତି ଘରେ?
ଆଜ୍ଞା। ମାମା ଜବ୍ କରୁଛନ୍ତି ନା, ସେଇଥିପାଇଁ ଆମେ ବାଲେଶ୍ୱରରେ ରହୁଛୁ।
ଆଚ୍ଛା, ଭେରି ଗୁଡ୍। ତ ତମେ ଗୀତ ଶିଖୁଛ?
ଆଜ୍ଞା ସାର୍।
କାହାଠୁ ଶିଖୁଛ?
ଶ୍ରୀଯୁକ୍ତ ମଧୁସୂଦନ ରାଉତ ସାର୍ଙ୍କ ପାଖରେ।
ଆଚ୍ଛା, ହଉ, all the best.
Thank you. ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ। ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ବନର ମାୟାରେ, କେଉଁ ସବୁଜ ବନର ମାୟାରେ ତୁମେ ଲୁଚି ଗଲ କେତେ ଖୋଜିଲି, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ମୟୂରୀ ଗୋ।
ସାଇ, ତମର ଏଜ୍ କେତେ?
ଆଜ୍ଞା ସାର୍। 11+।
11+। ମୋତେ ବଢ଼ିଆ ଲାଗିଲା, ମୋତେ ତମ ସ୍ୱର ବହୁତ ଭଲ ଲାଗିଲା, ତମ ସୁର ଲାଗୁଥିଲା ଆଣ୍ଡ ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ, ଏସବୁ କାମଟା ତମେ ଦେଖାଉଥିଲ, ମୋତେ ଭଲ ଲାଗିଲା।
Thank you sir.
କିନ୍ତୁ ଛନ୍ଦରେ ସେଇଟା କ'ଣ ହେଲା?
Thank you sir. ତୁମ ଛନ୍ଦରେ ସେଟା ଷ୍ଟାର୍ଟ କରିବା କଥା, ଟିକେ ତାଳ ଇଏ ହେଇଗଲା ବୋଲି ଛନ୍ଦରେ ଆରମ୍ଭ କଲି।
ତ ତମେ ମାନେ ବୁଝିପାରୁଛ ବୋଲି ତମେ ଜାଣିପାରୁଛ। ଆଣ୍ଡ ମ୍ୟୁଜିକ୍ର ସବୁଠାରୁ ବଡ଼ ଜିନିଷ ହେଲା, ଯଦି ତମେ ବୁଝିପାରୁଛ ନିଜର ଭୁଲ କେଉଁଠି, ତାହେଲେ ସିଏ ପ୍ରକୃତ ସଙ୍ଗୀତଜ୍ଞ। ତ ମୋତେ କାହିଁ ସାର୍ ଇଚ୍ଛା ହେଉଛି ସାଇ ରୋଶନକୁ।
ସାଇ ରୋଶନର।
ସାର୍, ଆପଣଙ୍କୁ ଦେଖି ମୋତେ ବହୁତ ଡର ଲାଗୁଛି।
ମତେ?
ଆଜ୍ଞା ସାର୍।
କାହିଁକି, କାହିଁକି, କାହିଁକି?
ସାର୍, ଆପଣ ପ୍ରାର୍ଥନା ଟିଭିରେ ଯେତେବେଳେ ବି ରୁହନ୍ତି, ସମସ୍ତଙ୍କୁ କୁହନ୍ତି ତମର ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା, ଆଉ ଥରେ କର, ସେମିତି କର।
କ'ଣ କରିବା ଦରକାର, କ'ଣ କହିବା ଦରକାର ମତେ ଯେ ନାଇଁ ତୁମର ସବୁ ଭଲ ହେଉଛି, ତୁମେ ବହୁତ ସୁନ୍ଦର ଗାଇଲ, ଏମିତି କହିବା ଦରକାର?
ଆଜ୍ଞା ସାର୍।
ନାଇଁ। ତାହେଲେ ଠିକ୍ ଅଛି ରୋଶନ, ଏବେ ମୁଁ ସେୟା କରୁଛି। ତୁମର ଗାଇକି ଅନ୍ଦାଜ ଭଲ ଥିଲା, ବୁଝିପାରୁଛ ମୋ କଥା?
ଆଜ୍ଞା ସାର୍। ଆଜ୍ଞା ସାର୍।
ତୁମର ଗାୟନର ଅନୁମାନ ଭଲ ଥିଲା, ତୁମେ ଇମାଜିନ୍ କରିପାରୁଥିଲ କେମିତି ଗାଇବ, ସେ ଇମାଜିନେସନ୍ ତୁମ ଭିତରେ ଅଛି, ଭରପୁର ହେଇକରି ଅଛି। କିନ୍ତୁ ତୁମ ଭଏସ୍ ଏବେ ଚେଞ୍ଜ ହେବ।
ଆଜ୍ଞା ସାର୍।
ଭଏସ୍ରେ ବର୍ତ୍ତମାନ ଯାହା ଫ୍ରିକ୍ୱେନ୍ସି ଶୁଣାଯାଉଛି କାନକୁ, ଆଉ ବର୍ଷେ 2 ବର୍ଷ ଭିତରେ ତୁମର ସେଇଟା ବଦଳିଯିବ। ତୁମେ ବର୍ତ୍ତମାନ ମାନେ ଗୋଟେ ଫିମେଲ୍ ଭଏସ୍ ଭଳି ଲାଗୁଛି ତୁମ କଣ୍ଠସ୍ୱର, ତାହା ଆସ୍ତେ ଆସ୍ତେ ମେଲ୍ ଭଏସ୍ ହେବ, ଆହୁରି ସମୃଦ୍ଧ ହେବ ତୁମ କଣ୍ଠସ୍ୱର।
ଆଜ୍ଞା ସାର୍।
ତେଣୁ ସେଥିପ୍ରତି ଟିକେ ସଜାଗ ରୁହ।
ଆଜ୍ଞା ସାର୍।
ବେଶୀ ସଙ୍ଗୀତ ଅଭ୍ୟାସ ମଧ୍ୟ ବନ୍ଦ କର। ବର୍ତ୍ତମାନ ବେଶୀ ଗଳାରେ ପ୍ରେସର ଦେଇକରି ଅଭ୍ୟାସ କର ନାହିଁ, ଯତ୍ନ ନିଅ ଗଳାର ଏବଂ ଠିକ୍ ବାଟରେ ସଙ୍ଗୀତ ଶିକ୍ଷା କର, ବହୁତ ଭଲ ହେବ। ଆଉ ମୋତେ ଡରିବାର କୌଣସି କାରଣ ନାହିଁ। ସବୁଠୁ ଡରକୁଳା ଲୋକ ମୁଁ ନିଜେ। ସଙ୍ଗୀତ କଥା କହିଲେ ମୁଁ ଡରେ, ମୁଁ ମାଇକ୍ ଧରିପାରେନି, ମୋ ହାତ ଥରେ, ଗୋଡ଼ ହାତ ଥରେ। ସଙ୍ଗୀତ ଭାରି କଷ୍ଟ କଥା, ସହଜ କଥା ନୁହେଁ। ବୁଝି ହେଉଛି?
ଆଜ୍ଞା ସାର୍।
ଠିକ୍ ଅଛି, ତୁମେ ଏତେ କଥା କହିଲଣି, ଏତେ ଗୀତ ଗାଇଲଣି, ତୁମେ କାର୍ଡ଼ ନେଇକି ଯାଅ ଅଭିଜିତ ମିଶ୍ରଙ୍କ ଠାରୁ।
ଆସ ଆସ ସାଇ, ଗଡ୍ ବ୍ଲେସ୍, କଂଗ୍ରାଚୁଲେସନ୍।
Thank you ma'am.
Sai, ତମ ପରଫର୍ମାନ୍ସ ସରିଗଲା।
Yes ma'am.
ଭଲ ଧମକଉଛ ତମ ଜଜ୍କୁ।
ଆଜ୍ଞା ମ୍ୟାମ୍।
ହଁ, ଯଦି ଓଲଟା ଧମକେଇ ଦେଲେ ଆମ ଜଜ୍ ତମକୁ, କ'ଣ ହବ କହିଲ?
Thank you.
ସିଧା ତମ ନମ୍ବର କଟିଯିବ। କ'ଣ କରିବ ସେତେବେଳେ?
କିଛି କରିପାରିବିନି।
କିଛି କରିପାରିବନି, କିନ୍ତୁ ଟିକେ ଖାଇ ପିଇକି ତନ୍ଦୁରୁସ୍ତ ହେଇକି ଆରଥରକୁ ଆସିବ, ହେଲା?
ଆଜ୍ଞା ମ୍ୟାମ୍।
କାହିଁ କହିଲ? ଏଠି ୱାରଟା ମାନେ ଯୁଦ୍ଧଟା ଜବରଦସ୍ତ ହବ ତମ ଭିତରେ, ଆମ ଜଜେସଙ୍କ ଭିତରେ ଆଉ ତମର କଣ୍ଟେଷ୍ଟେଣ୍ଟ ଫ୍ରେଣ୍ଡସ୍ ମାନଙ୍କ ଭିତରେ।
ଆଜ୍ଞା ma'am.
Ready for that? Quarter ଫାଇନାଲ୍ସରେ ଆହୁରି ଭଲ ପରଫର୍ମାନ୍ସ ନେଇକି ଆସିବ।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
Good luck.
Thank you.
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ, ପ୍ରଣାମ। ପୁରା ଡଲ୍ ପରିକା ଲାଗୁଛ ତମେ ଆଜି।
Thank you.
ତମ ନାଁ କ'ଣ?
ସମୃଦ୍ଧି ପଟ୍ଟନାୟକ।
ସେଟା ଆକ୍ଚୁଆଲି ସମୃଦ୍ଧି ଦେଇଛନ୍ତି ନା ସମୃଦ୍ଧି ଦେଇଛନ୍ତି?
ସମୃଦ୍ଧି।
ସମୃଦ୍ଧି ନାଇଁ କି? Okay okay.
କ'ଣ ଆଜି ଗାଇବ?
ଆଜି ଆକାଶେ କି ରଙ୍ଗ ଲାଗିଲା।
ବଢ଼ିଆ ଗୀତ। କିଏ ଗାଇଛନ୍ତି?
ନମିତା ମ୍ୟାମ୍।
ନମିତା। ଅରିଜିନାଲ କିଏ ଗାଇଥିଲେ?
ନମିତା ମ୍ୟାମ୍କୁ ଆଉ ଗୋଟେ ସାର୍ ସେଇଟା ଡୁଏଟ୍ ଗାଇଥିଲେ।
ଉଦିତ ନାରାୟଣ ଜି ଗାଇଥିଲେ।
ଆଜ୍ଞା।
ହଁ, ୟେସ୍, ଆଜି।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି ଗଲା। ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି ଗଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି କି ରଙ୍ଗ ଲାଗିଲା।
କି ରଙ୍ଗ ଲାଗିଲା?
ଆକାଶେ କି ରଙ୍ଗ ଲାଗିଲା?
କି ରଙ୍ଗ ଲାଗିଲା?
Blue colour.
Blue ନାଇଁ କି? ଆମେ କିନ୍ତୁ ଟିକେ ଆଉ ଟିକେ ଡିପ୍ କଲର୍ର କାର୍ଡ଼ ଦେବୁ।
କଂଗ୍ରାଚୁଲେସନ୍ସ। ଆସ ସମୃଦ୍ଧି।
ସମୃଦ୍ଧି।
ଆଜ୍ଞା।
ପୁରା ବଢ଼ିଆ ସେ ରେଡି ହେଇକି ଆସିଛ, ଫୁଲ ନେଇକି ଆସିଛ, ପତ୍ର ନେଇକି ଆସିଛ, ଗୀତ ନେଇକି ଆସିଛ। ଆମ ଜଜେସକୁ ତ ଇମ୍ପ୍ରେସ୍ କଲ ଗୀତରେ। ଆଗକୁ କ'ଣ ଲାଗୁଛି, କ୍ୱାର୍ଟର ଫାଇନାଲ, ସେମିଫାଇନାଲ୍ସ, ଫିନାଲେ ପହଞ୍ଚିବ?
ଟ୍ରାଏ କରିବି।
ତମ ଫେଭରେଟ୍ ସିଙ୍ଗର କିଏ?
ମୋର ଏମିତି କିଏ ଫେଭରେଟ୍ ସିଙ୍ଗର ନାହାନ୍ତି, ମୋତେ ସମସ୍ତେ ଭଲ ଲାଗନ୍ତି।
ବାह, ଅପୂର୍ବ କଥା, ଭେରି ନାଇସ୍। କିନ୍ତୁ ସମୃଦ୍ଧି, ମୁଁ ଚାହେଁ ତମର ଏମିତି ସମୃଦ୍ଧି ଏଇ ଚାଲୁ, ତମେ ଆହୁରି ବଢ଼ିଆ ପରଫର୍ମାନ୍ସ ଦିଅ। କ୍ୱାର୍ଟର ଫାଇନାଲ୍ସ ପାଇଁ ଜବରଦସ୍ତ ପ୍ରିପାରେସନ୍ ଆରମ୍ଭ କରିଦିଅ।
ଆଜ୍ଞା।
Good luck.
Thank you.
Jay Jagannath.
Jay Jagannath.
Jay Jagannath sir.
ତମ ନାଁ କ'ଣ?
ସିଦ୍ଧି ଗାୟତ୍ରୀ ଦାସ।
ସିଦ୍ଧି ଗାୟତ୍ରୀ ଦାସ, ଓକେ। କ'ଣ ଡାକିବି, ସିଦ୍ଧି ଡାକିବି ନା ଗାୟତ୍ରୀ ଡାକିବି, କ'ଣ ଡାକିବି?
ସାର୍, ଆପଣ କିଛି।
ଓକେ, ଗାୟତ୍ରୀ। ଗାୟତ୍ରୀ, ତମେ ଗୀତ ଶିଖୁଛ?
ଆଜ୍ଞା।
ଆଚ୍ଛା, କ'ଣ ଶୁଣିବ ଆଜି?
ନାହିଁ ମୋ ପାଦେ ଆଜି ନୂପୁର।
ବାह, very good, all the best.
Thank you sir. Zoo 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 ଲା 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 ଲା। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସ୍ୱର। ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସ୍ୱର। ଜାଣେ ନା କି କଲା କିମିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ। ଜୁ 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 ଜୁ।
ସିଦ୍ଧି, ବଢ଼ିଆ ଗାଇଲ, ତମ ଏକ୍ସପ୍ରେସନ୍ ବଢ଼ିଆ ଥିଲା।
Thank you ma'am.
ତ ଭାବୁଛ କ'ଣ ଆସିବ, ସିଲେକ୍ଟ ହେବ କି ନାହିଁ ଆଗକୁ? ହବ, ହବ, ଆମେ ତ ଚାହୁଁଛୁ ତମେ ହବ ବୋଲି।
Thank you ma'am.
Congratulations.
Thank you.
Congratulations.
Congratulation Siddhi.
Thank you ma'am.
ଆମ ଶୋ ତ ଟିଭିରେ ଦେଖିଥିବ?
ଆଜ୍ଞା।
କେବେ ଭାବିଥିଲ ଯେ ଫାଇନାଲି ସିଜନ୍ 4ରେ ତମ ଟାଇମ୍ ଆସିବ, ତମେ ଆସିବ, ଗୀତ ଗାଇବ, ଅଡ଼ିସନରେ ପାର୍ଟିସିପେଟ୍ କରିବ ଆଉ ଜଜେସଙ୍କଠୁ ବି କାର୍ଡ଼ ମିଳିବ?
ନାଇଁ।
ତାହେଲେ କ'ଣ ଭାବିକି ଆସିଥିଲ ତମେ?
ଇଚ୍ଛା ହୁଏ ଯିବା ପାଇଁ ଯେ ମୁଁ ବି କେବେ ଏମିତି ଆସିବି, କିନ୍ତୁ ଏଇ ସିଜନ୍ରେ ଏବେ ଭାବିନଥିଲି।
ତାହେଲେ ଚାଲ, ତମ ଭାଗ୍ୟ ଯେତେବେଳେ ଫିଟିଛି, ଏ ମଞ୍ଚ ତମ ଆଗରେ ଫିଟା ଅଛି ଆଉ ସୁଯୋଗ ହିଁ ସୁଯୋଗ। So wish you all the best. Quarter ଫାଇନାଲ୍ସରେ ଧୂଆଁଧାର performance ନେଇକି ଆସିବ।
Thank you ma'am.
Good luck.
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ତମ ନାଁ କ'ଣ?
ଋତ୍ୱି। ଋତ୍ୱି।
ଋତ୍ୱି। ଋତ୍ୱି, କ'ଣ କରୁଛ ତମେ? କୋଉଠି ପାଠ ପଢୁଛ?
ମୁଁ ମଦର୍ସ ପବ୍ଲିକ ସ୍କୁଲରେ ପାଠ ପଢୁଛି।
କୋଉ କ୍ଲାସରେ?
2।
2 କ୍ଲାସରେ। ଆଉ ତମେ ଗୀତ ଶିଖୁଛ?
ହଁ।
କାହାଠୁ ଶିଖୁଛ?
ମୁଁ ମ୍ୟାମ୍ଠୁ, ସସ୍ମିତା ମ୍ୟାମ୍ଠୁ ଶିଖୁଛି।
କ'ଣ ଶିଖିଛ ଏପର୍ଯ୍ୟନ୍ତ ତମେ?
ମୁଁ ଅଳଙ୍କାର ଆଉ ରାଗ ସବୁ ଶିଖୁଛି।
ଆଚ୍ଛା, କୋଉ ରାଗ ଶିଖିଛ?
ମୁଁ ରାଗ ୟମନ।
ଆରେ ବାह।
ଶିଖିଛି।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଆଉ କୋଉ ରାଗ?
ଘରେ କିଏ କିଏ ଅଛନ୍ତି ତମର?
ମୋ ଘରେ ମାମା, ପାପା, ଦାଦା ଆଉ ମା ଆଉ ଜେଜେ ଅଛନ୍ତି।
ଆଚ୍ଛା, ତମେ କାହାକୁ ସବୁଠାରୁ ଅଧିକ ଭଲ ପାଅ?
ସମସ୍ତଙ୍କୁ।
ନାଇଁ ନାଇଁ, ଜଣଙ୍କ କଥା କହିବାକୁ ପଡ଼ିବ।
କହିପାରିବିନି।
ତମେ ନ କହିବା ଯାଏ, ତମେ ଯଦି କହିବ ଅଭିଜିତ ସାର୍ଙ୍କୁ ମୁଁ ଭଲ ପାଏ, ତାହେଲେ ସେ ତମକୁ ଛାଡ଼ିଦେବେ, ତମକୁ ଗୀତ ଗାଇବାକୁ ଛାଡ଼ିବେ, ନହେଲେ ଛାଡ଼ିବେନି। ଏମିତି ପଚାରୁଥିବେ କ୍ୱେଶ୍ଚିନ୍।
ନାଇଁ। ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆଚ୍ଛା, ଆଜି କ'ଣ ଶୁଣିବ ତମେ?
ମୁଁ ନିଦ ଭରା ରାତି ଗାଇବି।
ବାহ, ହଉ, ଭେରି ଗୁଡ୍। ଗୀତ ଗାଅ, ପୁଣି ଆଉ କଥା ହେବା, ହେଲା?
ଋତ୍ୱି, ତମେ ନାଚ କର କି?
ନାଚ ଟିକେ ଟିକେ କରେ।
ଟିକେ ଟିକେ ନାଇଁ, ସେଇଥିପାଇଁ ଗୋଡ଼ ତୁମର ଦୋହଲୁଛି ଛିଡ଼ା ହେଲା ବେଳେ, ନୁହେଁ କି? ବହୁତ ବଢ଼ିଆ, ସୁନ୍ଦର ଦିଶୁଛ, ବଢ଼ିଆ କି ଗାଅ।
Thank you sir. ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈର ପାରେ ବିରହୀକେ ଝୁରେ ବଇଁଶୀର ସୁରେ ସେଇ ସୁରେ ହଜି ଜୋଛନାରେ ଭିଜି ଖୋଜି ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ଋତ୍ୱି।
ଆଜ୍ଞା ସାର୍।
ମୋତେ ଆଉ ଗୋଟେ ଗୀତ, ଗୋଟେ ଫର୍ଷ୍ଟ ଗୀତ, ଗୋଟେ ଫାର୍ଷ୍ଟ ନମ୍ବର ଗୋଟେ ଗୀତ।
ଆଉ ଜଗନ୍ନାଥଙ୍କର ଭଜନ ଜାଣିଛି।
ଭଜନ ଜାଣିଛ? ହଁ, ଦି ଲାଇନ୍, ଦି ଲାଇନ୍ ଶୁଣି, ମାନେ ଟିକେ, ଅଳ୍ପ ଟିକେ।
ଦିଟା? ମୋ ଅନିଦ୍ରା ଆଖି ତୋ ଫୁଲ ବିଛଣା, ଛିଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା, ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗୀ ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ହେ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ। ହେ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
Very good. ଆଚ୍ଛା, ତମର ଏଜ୍ କେତେ ହେଲା ଏବେ?
8।
8। ଆଉ 8 ଏଜ୍ରେ ଏତେ ସୁନ୍ଦର ତମେ ଗାଉଛ।
Thank you sir.
Thank you. ତାହେଲେ କ'ଣ କରିବା? ମୋ ପାଖେ ଲାଷ୍ଟ କାର୍ଡ଼ ଅଛି, ଏଇଟା ମୁଁ କାହାକୁ ଦେବି? କାହାକୁ ଦେବି କୁହ?
ଯାଇକି ମତେ ମିଳେ।
ତୁମେ ନବ କି? ତୁମେ ନବ କି? ଆସ, ନେଇକି ଯାଅ। ଯିଏ ଯାହା କହିବ ମତେ କହିବ। ତୁମେ କାର୍ଡ଼ ନେଇକି ଯାଅ।
ଆଚ୍ଛା, ଗଡ୍ ବ୍ଲେସ୍ you ବେଟା, God bless you, bye bye.
Ritvi, କେତେ କ୍ୟୁଟ୍ ହେଇଛ ତମେ।
Thank you.
କିନ୍ତୁ 8 ବର୍ଷ ତମେ କହିଲ ନା, ତମେ ତ ବହୁତ ବଡ଼ ପିଲା ହେଇଗଲଣି। ତମେ ଘରେ କାହା ସହିତ ଝଗଡ଼ା କର? କାହା ସହିତ ଝଗଡ଼ା କର?
ମୁଁ ମୋ ଜେଜେମା ସହିତ ଟିକେ ଟିକେ
ଫାର୍ଷ୍ଟ କହିଲେ କାହା ସହିତ ନାହିଁ, ତାପରେ କହିଲେ ଜେଜେମା ସହିତ ଟିକେ ଟିକେ। କିନ୍ତୁ ଏଠି ଝଗଡ଼ା ହବ ତମର ଜଜେସ୍ ମାନଙ୍କ ସହିତ। କାହିଁକି ଜାଣିଛ? ଜାଣିନ? ଯଦି ଭଲ ଗାଇବନି ସେମାନେ ଝଗଡ଼ା କରିବେ, ତମେ ଭଲ ଗାଇଲେ ସେମାନେ ଝଗଡ଼ା କରିବେ ତମକୁ ନେକ୍ସଟ ରାଉଣ୍ଡକୁ ନେବା ପାଇଁ, ହେ ନା? ତ ତମେ କ'ଣ କରିବ, ଭଲ ଗାଇବ ନା ଭଲ ଗାଇବନି?
ଭଲ ଗାଇବି।
ଯା ହଉ, good choice. Okay Ritvi, all the best quarter finals ପାଇଁ।
Thank you.
Bye bye.
ନମସ୍କାର, ତୁମ ନାଁ କ'ଣ?
ମୋ ନାଁ ଦିବ୍ୟାଂଶୀ ରଥ।
ଦିବ୍ୟାଂଶୀ। ଦିବ୍ୟାଂଶୀ, କ'ଣ ଶୁଣାଉଛି ଆଜି, କୋଉ ଗୀତ?
ନିଦ ମାଉସୀ ଦେ ଆଉଁସି।
Okay, all the best.
ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକା ଆଖିକୁ ତାର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକା ଆଖିକୁ ତାର, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି। ତତେ ମୁଁ ପାଏ କାଳିଆ ଶୁଣ, ଭୁଲିଛି ସବୁ ଦୁଃଖ ଯାତନା, ତତେ ମୁଁ ପାଏ କାଳିଆ ଶୁଣ, ଭୁଲିଛି ସବୁ ଦୁଃଖ ଯାତନା, କେମିତି ଧନ କହିବି ତତେ ମହବାରେ ଗରବ କେତେ, ନିଜଠୁ ବଳି ନିଜର ଆଜି ତୁ ହିଁ ତ ଏକା ମୋର, ନିଜଠୁ ବଳି ନିଜର ଆଜି ତୁ ହିଁ ତ ଏକା ମୋର, ତୋହରି ହସ ତୋହରି ଖୁସି ମୋର ସରଗପୁର, ତୋହରି ହସ ତୋହରି ଖୁସି ମୋର ସରଗପୁର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋହର। Thank you.
Thank you Divyanshi, ତୁମର ବହୁତ ବଢ଼ିଆ ଭଏସ୍ ଆଣ୍ଡ ତୁମେ ଯେତେ ଯେତେ ପ୍ରାକ୍ଟିସ୍ କରିବ ସେତେ ସେତେ ବଢ଼ିଆ ହେଇଯିବ। ହଁ, God bless you. Thank you. Next contestant please.
Hare Krishna.
Hare Krishna. ତୁମ ନାଁ?
ବୈଷ୍ଣବୀ ମିଶ୍ର।
ବୈଷ୍ଣବୀ ମିଶ୍ର। ବୈଷ୍ଣବୀ, କୋଉଠୁ ଆସିଛ ତମେ?
ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ। ଓକେ, ଆଜି କ'ଣ ଶୁଣିବ ଗୀତ?
ପାନ୍ଥଶାଳା କେବେ ପଚାରି ବୁଝେ ନା।
Okay, all the best.
ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ହେ, ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହା ହେ, ପାନ୍ଥଶାଳା କେବେ ପଚାରି ବୁଝେ ନା।
ବୈଷ୍ଣବୀ, ଗୀତ ବିଧିବଦ୍ଧ ଭାବରେ ଶିଖୁଛ ନା ଶିଖୁନ?
ଆଜ୍ଞା, ଶିଖୁଛି।
କ'ଣ ଶିଖୁଛ?
ହିନ୍ଦୁସ୍ତାନୀ ଭୋକାଲ।
ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖ ଏବଂ ନିଜକୁ ପ୍ରସ୍ତୁତ କର ସୁଗମ ସଙ୍ଗୀତ ଗାଇବା ପାଇଁ ମଧ୍ୟ। କାରଣ ସୁଗମ ସଙ୍ଗୀତ ଗାଇବା ପାଇଁ ବା ଲଘୁ ସଙ୍ଗୀତ ଗାଇବା ପାଇଁ ଯେଉଁ ସବୁ ଏଲିମେଣ୍ଟ ଦରକାର ଗଳାରେ, ସେ ଏଲିମେଣ୍ଟ ସବୁ ତୁମ ଗଳାରେ ଅଛି, ମହଜୁଦ ହେଇକିରି ଅଛି। କେବଳ ତାକୁ ମାଜିବାର ଅଛି, ସଠିକ୍ ଢଙ୍ଗରେ ବ୍ୟଞ୍ଜିତ କରିବାର ଅଛି।
ତେଣୁ ସେଥିରେ ଲାଗିଯାଅ। ମୋତେ ଭଲ ଲାଗିଲା ତୁମର ଗାୟିକି। ଏ ଗୀତ ହାଇସ୍କୁଲ ବେଳେ ଆମେ ରେଡ଼ିଓରୁ ଶୁଣୁଥିଲୁ, ବହୁତ ପୁରୁଣା ଗୀତ, ବିକାଶ ଦାସଙ୍କର ଅତି ପପୁଲାର ଗୀତ ଇଏ। ଏବେ ବି ଏ ଜେନେରେସନରେ ତୁମେମାନେ ସେ ଗୀତକୁ ଭଲ ପାଉଛ, ବାଛୁଛ ଏବଂ ଗାଉଛ, ଖୁସିରେ ଗଦଗଦ ହେଇଯାଉଛି ଛାତି। ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir.
କୁଆଡ଼େ ପଳେଇଲ ତମେ?
ଆଜ୍ଞା।
ଘରକୁ ତମେ ଗୀତ ଗାଇବାକୁ ଆସିଥିଲ, ସିଲେକ୍ଟ ହେବାକୁ ଆସିନ ତ?
ଭୋକ ଲାଗିଲାଣି ବୋଧେ।
ହଁ, ଭୋକ ଲାଗୁଛି? ହଁ।
ନାଇଁ।
ବହୁତ ସୁନ୍ଦର ଗାଇଲ ତମେ, ବହୁତ ସୁନ୍ଦର ଗାଇଲ। ଆଣ୍ଡ ଯେମିତି ସାର୍ କହିଲେ, ସାର୍ଙ୍କ କଥା ସବୁବେଳେ ମନେ ରଖିବ। And good wishes to you, all the best, congratulations.
Thank you sir.
Vaishnavi, congratulations.
Thank you so much.
ତମେ କେତେ ବର୍ଷ ହେଲାଣି ଗୀତ ଶିଖୁଛ?
ମୁଁ 9 ଇୟର୍ସ ହେଲାଣି ଶିଖୁଛି ଗୀତ।
9 ବର୍ଷ ହେଲାଣି ଶିଖୁଛ ଆଉ 9 ବର୍ଷର ରିଆଜର ରେଜଲ୍ଟ ଆଜି ତମ ହାତରେ ପାଇଛ। ଆମରି ଗୀତ ଆମରି ସ୍ୱର ସିଜନ୍ 4ରେ ତମକୁ ସିଲେକ୍ସନ କାର୍ଡ ମିଳିଛି, ଆମ କ୍ୱାର୍ଟର ଫାଇନାଲ୍ସରେ ଏଣ୍ଟ୍ରି ହେଉଛି। ଏକ୍ସାଇଟେଡ୍?
ବହୁତ।
ନର୍ଭସ୍?
ହଁ, ସେମିତି।
ଡର ଲାଗୁଛି?
ହଁ।
ଯଦି ଭୁଲ ହେଇଯାଏ, କାହାଠୁ ବେଶୀ ଗାଳି ଖାଇବ?
କାହାଠୁ ଗାଳି ଖାଇବିନି, ବଟ୍ ନିଜକୁ ଟ୍ରାଏ କରିବି।
ଯଦି ସବୁଠୁ ଭଲ ପରଫର୍ମାନ୍ସ ଦେବ, କାହାଠୁ ଅଧିକରୁ ଅଧିକ ଭଲ ପାଇବା ପାଇବ?
ପାପା, ମାମା ଦି ଜଣ।
ଭେରି ନାଇସ୍। ତାଙ୍କୁ ପ୍ରାଉଡ ଫିଲ୍ କର ଆଉ ଅଧିକରୁ ଅଧିକ ଭଲ ପାଇବା ସାଉଣ୍ଟି ନିଅ ଏଇ ମଞ୍ଚରେ। Wish you all the best.
Thank you so
Thank you. Audition round ଆରମ୍ଭ ହେଇସାରିଛି। ସମସ୍ତଙ୍କ ଭିତରେ କନଫ୍ୟୁଜନ, କାହାର ହବ ସିଲେକ୍ସନ, ଜାଣିବା ଆଗାମୀ ଅଧ୍ୟାୟରେ। ଆଉ ଯେଉଁମାନେ ହେଇଛନ୍ତି ସିଲେକ୍ଟ, ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ସେମାନଙ୍କୁ ମଧ୍ୟ କହିଦେବାକୁ ଚାହିଁବି, ପ୍ରିପେୟାର ଫର the next. କିନ୍ତୁ ଆଜିର ଅଧ୍ୟାୟକୁ ଏଇଠି ରଖିବା, ଅଡିସନ ରାଉଣ୍ଡ ଜାରି ରଖିବା ଆସନ୍ତାକାଲି। Till then, take care, good night, bye bye.
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ।
ମା, ତୋ ବିନା ମୁଁ ରହିପାରିବିନି।
ଚିତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ତୋ ବିନା ମୋ କାହାଣୀ ଅଧା।
ଆଜି ମିଳିଗଲା ମୋ ପିଲା ଦିନର।
ଆମ କାଳିଆ ରୋଜା ହୋଇଛି ରେ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।